ଶୁଣନ୍ତୁ, ମହାପ୍ରଭୁଙ୍କର ସେ ମୂଷା କଥାଟି ଏବଂ ଅସରପା କଥାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଏବଂ ମୂଷାକୁ ଧରିବା ପାଇଁ ପ୍ରଶାସନ ତରଫରୁ ବାରମ୍ବାର ବାହାରେ ଯେଉଁ ଜନତା ବସୁଛି କଳାହାଟ ଦ୍ୱାରେ, ସେଠି ସେମାନେ ପଡ଼ୁନାହାନ୍ତି। କାହିଁକି ନା ପ୍ରାୟ ମୂଷା ଚାନ୍ଦୁଆ ଉପରେ ରହୁଛନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଅଛନ୍ତି, ଚାନ୍ଦୁଆ ଉପରକୁ ଯିବା ପାଇଁ ସେଠିକି କାହାର ପରମିସନ୍ ନାହିଁ। ଏବଂ ସେ ଚାନ୍ଦୁଆ ଯେତେବେଳେ ପରିଷ୍କାର ହୁଏ, ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେଇ ସମୟରେ ସେଇଟା ପରିଷ୍କାର ପରିଚ୍ଛନ୍ନ ହୁଏ। ତେଣୁକରି ସେମାନେ ତାରି ଉପରେ ରହୁଛନ୍ତି। ତାପରେ କଳାହାଟ ଦ୍ୱାର ଯେତେବେଳେ ବନ୍ଦ ହେଇଯାଉଛି, ଖାଦ୍ୟ ବି ମହାପ୍ରଭୁଙ୍କର ସେଠି ଖେଚେଡ଼ି ଭୋଗ ହାଲନା ସବୁ ଯେଉଁ ହେଉଛି, 5 6 ଥର 4 ଥର ଭୋଗ ହେଉଛି, ସେ ଭୋଗରାଗ ବି ସେ ନଳା ପାଖରେ ଜମୁଛି, ପ୍ରାୟ ମୂଷା ବି ତାକୁ ଖାଇକିରି ବଞ୍ଚୁଛନ୍ତି। ଏଇ ସମସ୍ତ ଜିନିଷ ଚାଲିଛି। ତେଣୁକରି ପ୍ରଶାସନ ତରଫରୁ ବନ୍ଦ ମାନେ ଚେଷ୍ଟା ଚାଲିଛି। ଚାଲିଲେ କ'ଣ ହେବ, ମୂଷା ସବୁ ଚାନ୍ଦୁଆ ଉପରେ ରହୁଛନ୍ତି।
ତାହେଲେ ଆପଣ କହିବା କଥା, ଯେହେତୁ ଜାଲି ଦିଆଯାଉଛି, ଜାଲି ବାଟେ ମୂଷା ଯାଉନାହାନ୍ତି, ଚାନ୍ଦୁଆ ଉପରେ ହିଁ ମୂଷା ରହିଯାଇଛି,
ସମ୍ପୂର୍ଣ୍ଣ ରହିଛନ୍ତି। ତାଙ୍କୁ କାଢ଼ିବା ବଡ଼ ଅସୁବିଧା ହେଉଛି, କାହିଁକିନା ସେମାନଙ୍କୁ କାଢ଼ି ହେଇପାରିବନି, ଉପରକୁ କେହି ଚଢ଼ି ପାରିବେନି।